ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟପାଠ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଘରେ ଠାକୁର ପୂଜା କରିବା ସମୟରେ ଶ୍ରୀରାମଙ୍କର ଆରାଧନା ପାଇଁ କେଉଁ କେଉଁ ମନ୍ତ୍ର ପାଠ କରାଯିବା ଆବଶ୍ୟକ ରହିଥାଏ ଏବଂ ଏହି ମନ୍ତ୍ରଗୁଡ଼ିକୁ ଜାଣିବା ପାଇଁ ଭକ୍ତି ଭାବରେ ଭିଡିଓଟିକୁ ଦେଖନ୍ତୁ ଏବଂ ଯଦି ଭିଡିଓଟି ଭଲ ଲାଗିଲା ତେବେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ତେବେ ଆସନ୍ତୁ ପାଠ କରିବା ଶ୍ରୀ ରାମଚନ୍ଦ୍ରଙ୍କର ଧ୍ୟାନ ମନ୍ତ୍ର ଗୁଡ଼ିକ, ଯାହାକୁ ଆମେ ରାମଚନ୍ଦ୍ରଙ୍କୁ ଆରାଧନା କରିବା ସମୟରେ, ପୂଜା କରିବା ସମୟରେ ଏହି ମନ୍ତ୍ର ଗୁଡ଼ିକର ପାଠ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରିପାରିବା, ଆଶୀର୍ବାଦ ଲାଭ କରିପାରିବା। ତେଣୁ ଆସନ୍ତୁ ତେବେ ପାଠ କରିବା ଏହି ମନ୍ତ୍ର ଗୁଡ଼ିକ। ତେବେ ରାମଚନ୍ଦ୍ରଙ୍କର ପ୍ରଥମ ଧ୍ୟାନ ମନ୍ତ୍ରଟି ଆମେ ପାଠ କରିବା। ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟଃ ପତୟେ ନମଃ। ଅର୍ଥାତ ରାମ ହେଉଛନ୍ତି ମନୋହର, ରାମ ହେଉଛନ୍ତି ଭଦ୍ର ସ୍ୱରୂପ ରାମଭଦ୍ର, ରାମ ହେଉଛନ୍ତି ଚନ୍ଦ୍ର ସ୍ୱରୂପ ରାମଚନ୍ଦ୍ର ଏବଂ ସେ ହେଉଛନ୍ତି ବିଧାତା ସ୍ୱରୂପ ରାମଚନ୍ଦ୍ରାୟ ବେଧସେ। ସେ ହେଉଛନ୍ତି ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ, ଅର୍ଥାତ ରଘୁନାଥ ତଥା ସୀତାଙ୍କର ପତି ଶ୍ରୀରାମଚନ୍ଦ୍ରଙ୍କୁ ମୋର ନମସ୍କାର, ମୋର ନମସ୍କାର। ମୁଁ ତାଙ୍କୁ ଚରଣରେ ଶରଣ ମାଗୁଛି, ମୁଁ ତାଙ୍କୁ ପ୍ରଣାମ କରୁଛି। ତେଣୁ ଆସନ୍ତୁ ପଢ଼ିବା ଏବେ ଦ୍ୱିତୀୟ ଧ୍ୟାନ ମନ୍ତ୍ରଟି। ଓମ୍ ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ୍। ଅର୍ଥାତ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ, ଯାହାଙ୍କର ଦକ୍ଷିଣ ଭାଗରେ ଲକ୍ଷ୍ମଣ ବିରାଜମାନ ଅଟନ୍ତି, ବାମ ଭାଗରେ ଜନକାତ୍ମଜା ଅର୍ଥାତ ବାମ ଭାଗରେ ସୀତା ଦେବୀ ବିରାଜିତା ଏବଂ ପୁରତୋ ମାରୁତି ଯସ୍ୟ ଏବଂ ସମ୍ମୁଖ ଭାଗରେ ହନୁମାନ ବିରାଜମାନ କରିଛନ୍ତି। ସେହି ରଘୁନନ୍ଦନ ଶ୍ରୀରାମଙ୍କୁ ତଂ ବନ୍ଦେ ରଘୁନନ୍ଦନମ, ସେହି ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ବନ୍ଦନା କରୁଛି। ତେଣୁ ଏହି ମନ୍ତ୍ରକୁ ମଧ୍ୟ ଆପଣ ପାଠ କରି ରାମଙ୍କର ବନ୍ଦନା, ଅର୍ଚ୍ଚନା, ପୂଜା କରିପାରିବେ। ଏବେ ଆସନ୍ତୁ ପାଠ କରିବା 3 ନମ୍ବର ଧ୍ୟାନ ମନ୍ତ୍ରଟି। ଓମ୍ ଲୋକାଭିରାମಂ ରଣରଙ୍ଗଧୀରಂ ରାଜୀବନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରତಂ ଶ୍ରୀରାମଚନ୍ଦ୍ରಂ ଶରଣಂ ପ୍ରପଦ୍ୟେ। ଅର୍ଥାତ ଲୋକାଭିରାମಂ ରଣରଙ୍ଗଧୀରಂ, ଯିଏ ସମସ୍ତ ଲୋକଙ୍କ ମଧ୍ୟରେ ସୁନ୍ଦର ଅଟନ୍ତି, ସେ ହେଉଛନ୍ତି ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ପୁରୁଷୋତ୍ତମ ଏବଂ ରଣରଙ୍ଗ ଧୀରମ, ଯିଏ ଯୁଦ୍ଧ କ୍ଷେତ୍ରରେ ଧୀର ଏବଂ ଅବିଚଳିତ ଅଟନ୍ତି, ସ୍ଥିତ ପ୍ରଜ୍ଞ ଅଟନ୍ତି ଏବଂ ଯାହାଙ୍କର ନେତ୍ର ପଦ୍ମ ସଦୃଶ, ରାଜୀବ ନେତ୍ରମ ରଘୁବଂଶନାଥମ, ସେ ହେଉଛନ୍ତି ରଘୁବଂଶର ନାଥ ବା ରଘୁବଂଶର ନାୟକ, ରଘୁବଂଶର କୁଳତିଳକ, ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଯିଏ କରୁଣାର ମୂର୍ତ୍ତି, କାରୁଣ୍ୟ ରୂପମ କରୁଣାକରତମ, ଅର୍ଥାତ୍ କରୁଣାର ମୂର୍ତ୍ତି ଏବଂ ଦୟାର ସାଗର ଅଟନ୍ତି। ସେହି ଶ୍ରୀରାମଚନ୍ଦ୍ରଙ୍କର ମୁଁ ଶରଣାପନ୍ନ ହେଉଛି। ତେଣୁ ଆମେ ଶ୍ଲୋକ ଜାଣିବା ସହିତ, ଧ୍ୟାନ ମନ୍ତ୍ର ଗୁଡ଼ିକ ରାମଙ୍କର ଜାଣିବା ସହିତ ଏହାର ଅର୍ଥ ମଧ୍ୟ ଆମେ ଭଲ ଭାବରେ ଜାଣିବା, ଯାହାଦ୍ୱାରା ଧ୍ୟାନ ମନ୍ତ୍ର ପଢ଼ିବାର ସାର୍ଥକତା ରହିବ। କାରଣ ମନ୍ତ୍ର ଖାଲି ପଢ଼ିଲେ ହେବନି, ଏହାର ଅର୍ଥ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ତେଣୁ ସେହି ଶ୍ରୀରାମଚନ୍ଦ୍ରଙ୍କର ମୁଁ ଶରଣାପନ୍ନ ହେଉଛି, ସେହି ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ବନ୍ଦନା କରୁଛି, ପୂଜା କରୁଛି, ଅର୍ଚ୍ଚନା କରୁଛି। ଆସନ୍ତୁ ପାଠ କରିବା ଶ୍ରୀରାମଚନ୍ଦ୍ରଙ୍କର 4 ନମ୍ବର ଧ୍ୟାନ ମନ୍ତ୍ରଟି। ଓମ୍ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ୍ ସୀତା ସମାରୋପିତ ବାମ ଭାଗମ୍ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥମ୍। ଅର୍ଥାତ ନୀଳାମ୍ବୁଜ ଶ୍ୟାମଳ, ଯିଏ ନୀଳ ମେଘ ସଦୃଶ ଶ୍ୟାମଳ ବର୍ଣ୍ଣ ଅଟନ୍ତି, ଯାହାଙ୍କର ଶରୀର କୋମଳ ଅଟେ, କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ, ଅର୍ଥାତ ଯାହାଙ୍କର ବାମ ଭାଗରେ ସୀତା ଦେବୀ ଶୋଭା ପାଉଛନ୍ତି, ଯିଏ ହସ୍ତରେ ସୁନ୍ଦର ଧନୁ ଧାରଣ କରିଛନ୍ତି, ପାଣୌ ମହାସାୟକ ଚାରୁଚାପମ, ପାଣୌ ଅର୍ଥ ହସ୍ତ, ହସ୍ତରେ ଯାହାର ମହାସାୟକ ଚାରୁଚାପମ ସୁନ୍ଦର ଧନୁ ଧାରଣ କରିଛନ୍ତି, ସେହି ରଘୁବଂଶନାଥ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ପ୍ରଣାମ କରୁଛି। ନମାମି ରାମಂ ରଘୁବଂଶନାଥମ, ନମାମି ରାମಂ ରଘୁବଂଶନାଥମ। ତେଣୁ ଏହି ଧ୍ୟାନ ମନ୍ତ୍ରଟିକୁ ମଧ୍ୟ ଆପଣ ପଢ଼ି ଶ୍ରୀରାମଙ୍କର ବନ୍ଦନା, ପୂଜା, ଅର୍ଚ୍ଚନା କରିପାରିବେ। ଏବେ ଆସନ୍ତୁ ପାଠ କରିବା 5 ନମ୍ବର ଧ୍ୟାନ ମନ୍ତ୍ରଟି। ଓମ୍ ରାମಂ ଲକ୍ଷ୍ମଣ ପୂର୍ବଜಂ ରଘୁବଂବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାର୍ଣବಂ ଗୁଣନିଧಂ ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମಂ ରଘୁକୁଳତିଲକಂ ରାଘବ ରାବଣାରିಂ। ଅର୍ଥାତ ଯିଏ ଲକ୍ଷ୍ମଣଙ୍କର ଅଗ୍ରଜ ପୂର୍ବଜ, ଯିଏ ଲକ୍ଷ୍ମଣଙ୍କର ବଡ଼ ଭାଇ ଏବଂ ସୀତାଦେବୀଙ୍କର ସ୍ୱାମୀ, ରଘୁବରମ ସୀତାପତିମ ସୁନ୍ଦରମ, ସେ ପୁଣି ଅଟନ୍ତି ଅତି ସୁନ୍ଦର ପୁରୁଷୋତ୍ତମ ଏବଂ କାକୁସ୍ଥମ କରୁଣାର୍ଣ୍ଣବ, ଅର୍ଥାତ କାକୁସ୍ଥ ବଂଶଜ, କରୁଣା ସାଗର ଏବଂ ଗୁଣନିଧି, ସମସ୍ତ ଗୁଣ ଯୁକ୍ତ ଏବଂ ବିପ୍ରପ୍ରିୟମ ଧାର୍ମିକମ, ସେ ବ୍ରାହ୍ମଣଙ୍କର ଅତି ପ୍ରିୟ ଅଟନ୍ତି ବା ବ୍ରାହ୍ମଣ ତାଙ୍କର ଅତି ପ୍ରିୟ ଅଟନ୍ତି, ପରମ ଧାର୍ମିକ ଅଟନ୍ତି ସେ ଏବଂ ରାଜେଶ୍ୱର ସତ୍ୟନିଷ୍ଠ, ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ, ଦଶରଥଙ୍କର ପୁତ୍ର, ଶ୍ୟାମଳ ବର୍ଣ୍ଣ, ଶ୍ୟାମଳମ ଶାନ୍ତମୂର୍ତ୍ତିମ ଏବଂ ସମସ୍ତ ଲୋକଙ୍କ ମଧ୍ୟରେ ସେ ସୁନ୍ଦର, ରଘୁକୁଳ ତିଳକ ହେଉଛନ୍ତି ରାମଚନ୍ଦ୍ର, ରଘୁବଂଶଜ ହେଉଛନ୍ତି ରାମଚନ୍ଦ୍ର। ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବ ରାବଣାରିମ, ଅର୍ଥାତ ରଘୁକୁଳ ତିଳକ, ରଘୁବଂଶଜ ତଥା ରାବଣର ଶତ୍ରୁ, ରାବଣର ବଦ୍ଧକାରୀ ଅଟନ୍ତି ସିଏ, ସେହି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ବନ୍ଦନା କରୁଛି, ମୁଁ ପ୍ରଣାମ କରୁଛି, ମୁଁ ଅର୍ଚ୍ଚନା କରୁଛି, ମୁଁ ପୂଜା କରୁଛି ଏବଂ ମୁଁ ତାଙ୍କର ଶରଣ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଲା ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି ଏବଂ ଭକ୍ତି ଭାବରେ ଏହି ମନ୍ତ୍ର ସବୁକୁ ପାଠ କରନ୍ତୁ। ମୁଁ ପୁଣି ଥରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଇ ଭିଡିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଆଉ ଗୋଟେ ଭିଡିଓରେ ଆଉ କିଛି ନୂଆ ମନ୍ତ୍ର ସହିତ। ଧନ୍ୟବାଦ।